ହ୍ୟାଲୋ, ହଁ ଧନ, ହଁ ଅଛି, ରୁମ୍ରେ ଅଛି। ହଁ, କିଛି ନାହିଁ, ଏମିତି ରୁମ୍ରେ ବସିଥିଲି ଆଉ ପବଜି ଖେଳୁଥିଲି। ଏବେ ତମେ ଫୋନ୍ କଲ। ହଁ, ଖାଇସାରିଲଣି? ହଁ।
तेरा बाप आया।
ହାଏ ଫ୍ରେଣ୍ଡସ୍। ଓ ହାଏ, ହଁ, ଆସ ଆସ, ବସ ବସ। ଭାଇ, ତମେ ନୋଟ୍ସ କିଛି ଲେଖିଛ? ମୋତେ ଟିକେ ଦରକାର ଥିଲା। ମୁଁ ନୂଆ ନୂଆ ଆସିଛି ତ, ମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାର ନୋଟ୍ସ କିଛି ମୋ ପାଖରେ ନାହିଁ। ହଁ, ଫେୟାର ନୋଟ୍ସ ଅଛି, ହଉ ନିଅ। ଏଇଠି ଷ୍ଟାଟିଷ୍ଟିକ୍ସ, ଏଇଠି ଥର୍ମୋଡାଇନାମିକ୍ସ, ଏଇ ପେଜରେ ଜାଭା। ଭାଇ, ନୋଟ୍ କିଛି ନାହିଁ କି? ଏ ତ ରଫ୍ ନୋଟ୍। Fair notes. ଏ ଭଗବାନ, ଭାଇ, ତମେ ଇଞ୍ଜିନିୟରିଂ ପଢିବାକୁ ଆସିଛ ନା କଣ ପଢିବାକୁ ଆସିଛ? ମୁଁ କିଛି ବୁଝିପାରୁନି। ଏ କି କଥା କହିଲ? ହାଁ, ଏଗୁଡ଼ା କି କଥା କହିଲ? ଶ୍ୟାମ, ବୁଝା ବେ, ଟିକେ ବୁଝା। କଣ କହିବି ପ୍ରଭୁ? ଆରେ ଭାଇ, ମୁଁ କଣ ବୁଝେଇବି? ଏମିତି ଛୁଆ ଯୋଗୁ ଆମ ଇଞ୍ଜିନିୟରିଂର ବଦନାମୀ ହେଉଛି, ଜାଣିଛୁ ନା ନାଇଁ? ସକାଳେ ଫେୟାର ନୋଟ୍ସ, କାଲିକୁ ମାଷ୍ଟରଙ୍କର ଆସାଇନମେଣ୍ଟ କରିବ ଦିନ ସାରା ବସିକି, 3 ନମ୍ବର ଦିନକୁ ମାଷ୍ଟର ଗୋଡ଼ ତଳେ ଯାଇକି ପଡ଼ିବ, ତାପରେ ଏକ୍ଜାମ ଦେଇକି ବଡ଼ ଭଲ ଭଲ ନମ୍ବର ରଖି ପାସ୍ କରିବ। ମାନେ ଇଞ୍ଜିନିୟରିଂର ମାନେ ମା ଭଉଣୀ କରିଦେଉଛନ୍ତି। ଭଗବାନ, ମୁଁ ଆଉ କିଛି କହିବିନି ଭାଇ, ମୁଁ ଶୋଇଲି। ଓ ଭଗବାନ ପ୍ରଭୁ। ଆରେ ଏ ମୋବାଇଲ, ହଁ। ରଘୁ, ଆବେ ଖାଇବାକୁ ଯିବୁନି କି? ଏବେ ମେସ୍ ଟାଇମ୍ ହେଲାଣି ପରା। ଚାଲ ଚାଲ, ଖାଇବାକୁ ଯିବା, ଚାଲ ଖାଇବାକୁ ଯିବା ଯିବା। କେତେ ଶୋଉଛୁ ବେ? 24 ଘଣ୍ଟାରୁ ତ 23 ଘଣ୍ଟା ଶୋଇଲୁ, 23 ଘଣ୍ଟାରୁ ପୁଣି 22 ଘଣ୍ଟା କାହା ସାଙ୍ଗରେ ଗପିଲୁ ମାଣ୍ଡୁ। ଆଉ କ'ଣ କହିବି? ଚାଲ ଚାଲ, ଜଲ୍ଦି ବାହାର, ଜଲ୍ଦି ବାହାର। ହଁ, ତମେ ତ କହିବ ଆଉ, ମାଣ୍ଡୁ ଥିଲେ ସିନା ଜାଣିଥାନ୍ତ। ତମେ କଣଟା ଜାଣିବ ଯେ? ତମେ ଲ୍ୟାପଟପରେ ତମର ୟୁଟ୍ୟୁବ ଦେଖୁନ, ଆୟୁଷ ବ୍ଲଗ୍ସ ଯୋଉ ଖାଲି ସବୁବେଳେ ଲଗେଇକି ବସିଛ। ସେ କଥା ଛାଡ଼ ଆଜି, ସେ ଯାହା ଆଉ ତୁ ଯାହା କହିଲୁ କହିଲୁ, ମୁଁ ଆଉ ମାଇଣ୍ଡ କରୁନି। ଆଜି ଟ୍ୟୁସଡେ, ଜାଣିଛୁ କଣ ହେଇଥିବ? ବାଇଗଣ ତରକାରୀ ଖାଇବୁ ଯଦି ଯାଉନୁ, ଯା ଖାଇବୁ ଯା। ବାଇଗଣ ତରକାରୀ ସାଙ୍ଗରେ ସେଇ ଭାତକୁ ସେଇ ପାଣିଚିଆ ଡାଲି, ଯା ଖାଇବୁ ଯା। ଆରେ ହଁ, ଠିକ କହୁଛୁ, ଚାଲ ବାହାରୁ ଖାଇଦେଇକି ପଳେଇ ଆସିବା। ସେ ବାଇଗଣ ସେ ପାଣିଆ ଡାଲି ଆଉ ଖାଇ ହବନି। ରାମବାବୁ, ଖାଇବାକୁ ଯିବ ନା ନାଇଁ? ଚାଲୁନ ବାହାରକୁ, ଆମେ ମିଶି ଦେଇକି ତିନି ଜଣ ଆରାମସେ ଖାଇ ବିରିୟାନୀ ଆଣିକି ଖାଇଦେବା। ନା ଭାଇ, ମୁଁ ମେସ୍ରେ ଖାଇବି। ମୋତେ ଘରେ ମନା କରିଛନ୍ତି ତ ବାହାରେ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ମେସ୍ରେ ଖାଇବି। ଆରେ ହଁ, ସେ ନ ଯାଉ ତା ବାପା ଗାଳି କରିବେ ପୁରା। ଚାଲ ଚାଲ, ଆମେ ଯିବା, ଖାଇଦେଇକି ପଳେଇ ଆସିବା, ଚାଲ। ହଉ ଭାଇ, ତମେ ଖାଇକି ବାହାରୁ ପଳେଇ ଆସ, ମୁଁ ମେସ୍ରେ ଖାଇକି ମୁଁ ରୁମରେ ଥିବି। ରାମବାବୁ, ତୁ ପାଠ ପଢୁଛୁ? ଏ ଭଗବାନ, କୁଳର କଳଙ୍କରେ ତୁ। ଆରେ ହଁ, ତୁ ଜାଣିନୁ କି 30 ଦିନ ପରେ ଆମର ସେମିଷ୍ଟାର ଏକ୍ଜାମ ଅଛି? ନ ପଢିଲେ ଆଉ କେମିତି ହବ? କି କହିବୁ ରେ ଶ୍ୟାମ, ଆଗକୁ କଣ କହିବୁ ଆଉ? ଆରେ ବାପା, ସେମିଷ୍ଟାର ଆଗକୁ 30 ଦିନ ଆହୁରି ଅଛି, 30 ଦିନ, ଭାବିପାରୁଛୁ ତ? ଏ ଗୋଟେ ଦିନ ପଢିଲେ କାମ ଶେଷ। ଏସବୁ ଆମ ଦ୍ୱାରା ଆଉ ହବନି। ପାଠ ପଢିକି କଣ ଉନ୍ନତି କରିଛି କହିଲୁ? ଆରେ ଏକ୍ଜାମକୁ ତ ଆଉ 30 ଦିନ ଅଛି ରାମବାବୁ, କାହିଁ ଏମିତି ହଉଛୁ? ଚାଲୁନୁ ପୁରୀ କୋଣାର୍କ ବୁଲାବୁଲି କରିକି ଆସିବା। ନା, ମୁଁ ବୁଲିବାକୁ ଯିବିନି। ତମେ କଣ ଏବେ କୋଣାର୍କ ଯିବ, ପୁରୀ ଯିବ, ଆଉ ଏକ୍ଜାମ ପାଇଁ କିଏ ପାଠ ପଢିବ? ମୁଁ ଜମା ଯିବିନି, ଘରେ ମତେ ଗାଳି କରିବେ। ଏମିତି ତ ବାବା ବହୁତ ରାଗନ୍ତି, ତୁ ଜାଣିଛୁ। ତମେ ଯାଅ ବୁଲିକି ଆସ।
ମୁଁ ପରେ ମୁଁ ଆମେ ଏକ୍ଜାମ ସରିଲା ପରେ ମୁଁ ଯିବି। ବୁଝିଲି ତ, ତା ବାପା ତାକୁ ଗାଳି କରନ୍ତି, ଆମ ବାପା ମାନେ ତ ଆମକୁ ମିଶିକି କିସ୍ କରନ୍ତି। ଆଉ ଆମେ ପୁରୀ ପଳେଇବା। ତ ଥାଉ, ସେ ପାଠ ପଢିବ, ସେ ପାଠ ପଢା ଛୁଆ, ସେ ପାଠ ପଢୁ। ଆମର କଣ ଅଛି ଭାଇ, ଜାଣିଛୁ ତ ଆମର କଣ ଖେଳ, ଖାଇବା, ବୁଲିବା, ଆସିବା ଆଉ। ହଉ ଠିକ ଅଛି, ତୁ ପ୍ୟାକିଂ ଫ୍ୟାକିଂ ଜଲ୍ଦି କରିଦେ, ଆମେ କାଲି ସକାଳୁ ସକାଳୁ ବାହାରିବା। ଆଉ ରହିହବନି ଭାଇ, 3 ଦିନ ସେମିଷ୍ଟାର ଅଛି, ବୁଲାବୁଲି କରିଦେଇଥିବା, ନହେଲେ ଆଉ ବୁଲି ବି ପାରିବାନି। ଆଉ ରାମବାବୁ, ତମେ ପାଠ ପଢ ହେଲା, ଆମେ ଚାଲିଲୁ କାଲି। ରାମବାବୁ, ଟିକେ ବୁଝେଇ ଦଉନୁ, କିଛି ପଢିନି ବା, ଜାଣିଥିବ ପୁରୀ ବୁଲିବାକୁ ପଳେଇଥିଲୁ। ପ୍ଲିଜ୍ ଟିକେ ବୁଝେଇ ଦେ, କିଛି ତ ହିଣ୍ଟ ଦେଇଦେ, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ବତେଇ ଦେ। ଆମେ କାଲି କାଲି ଯାଇକି ଆମେ ଲେଖିଦେବୁ ଏକ୍ଜାମରେ, କିଛି କିଛି ଲେଖିକି ପାସ୍ ହେଇଯିବୁ ଭାଇ, ନହେଲେ ଫେଲ୍ ହେଇଯିବୁ ଆମେ। ଟିକେ ବୁଝେଇ ଦେ ରେ। ନା ନା, ମୁଁ ତମକୁ ଜମା ବତେଇ ପାରିବିନି। ଆଜି ଗୋଟେ ଦିନ ଅଛି ଏକ୍ଜାମ, ତମେ କହୁଛ ଏବେ ଆସିବ ତ 30 ଦିନରୁ କଣ କରୁଛ? ତମକୁ ତ 30 ଦିନ ଆଗରୁ କହୁଥିଲି, 30 ଦିନ ପରେ ସେମିଷ୍ଟାର ଏକ୍ଜାମ ଅଛି, ପଢିନିଅ ରେ, ପଢିନିଅ। ଶ୍ୟାମକୁ କହିଲି, ରଘୁକୁ କହିଲି, କେହି ଶୁଣିଲନି। ଏବେ ମତେ କହିଲେ ମୁଁ କଣ କରିବି? କାଲି ମୋର ଏକ୍ଜାମ ଅଛି, ମୁଁ କଣ ଆଜି ପାଠ ପଢିବିନି? ନା ନା, ମୁଁ ବତେଇ ପାରିବିନି। ଭାଇ, ପ୍ଲିଜ୍ ବୁଝେଇ ଦେଲେ ଭାଇ, କିଛି ପଢିନି ମୁଁ। ଏ କଣ କଣ ଲେଖା ହେଇଛି ମୁଁ କିଛି ଜାଣିପାରିବିନି। ଟିକେ ପ୍ଲିଜ୍ ଟିକେ ବୁଝେଇ ଦେ, ଫେଲ୍ ହେଇଯିବି ନହେଲେ। ଖାଲି କଣ ଲେଖିବି କହିଲୁ? କିଛି ମୁଁ ଜାଣିନି ଏ ବିଷୟରେ, କଣ ଅଛି ପାଠରେ ମୁଁ ଜାଣିନି, କିନ୍ତୁ କଣ ଲେଖିବି କାଲି ଭଗବାନ। ଆମ ତୁ କହିଲେ ବୁଝିପାରୁନୁ କି? କେତେ ଥର କହିବି, ମନା କରିବି? ମୁଁ ବା ରିଭିଜନ କରିପାରିନି। ନ କଲେ କଣ କାଲି ମୁଁ କଣ ଏକ୍ଜାମରେ କଣ ଆଳୁ ଲେଖିକି ଆସିବି ନା କଣ? ମୋ ବାବା ମତେ କେମିତି ଲୋକ ତୁ ଜାଣିନୁ କି? ଏକ୍ଜାମରେ ଫେଲ୍ ହେଇଗଲେ ମତେ ମାରିଦେବେ। ମୁଁ ଜମା ବତେଇ ପାରିବିନି। ନା ଭାଇ, ମତେ ପଢିବାକୁ ଦିଅ। ତମେ ମତେ ପ୍ଲିଜ ଡିଷ୍ଟର୍ବ କର, ନହେଲେ ମୁଁ ଯାଇକି ସାର୍ଙ୍କ ପାଖରେ କମ୍ପ୍ଲେନ କରିବି। ଶ୍ୟାମ, କାହିଁ ଏମିତି ହଉଛୁ ଭାଇ? ଏତେ ଦିନ ତ ପାଠ ପଢିଲେନି ପଢିଲେନି, ଆଜି ଗୋଟେ ଦିନରେ କଣଟା ତାଡ଼ିଦେବୁ କି? ତାକୁ ପଢିବାକୁ ଦଉଛି, ସେ ପଢିବାକୁ ଦେ। ସେ ଟପର ଛୁଆ, ସେ ଫାଷ୍ଟ ହବ, ଆମେ ଫେଲ୍ ହେଇଗଲେ ତାକୁ କିଛି ଫରକ ପଡ଼ିବ? ଚାଲ, ଆଉ ଶୋଇବା ଚାଲ। ଏଇ ଲାଇଟ୍ ବନ୍ଦ କର ରେ, ଲାଇଟ୍ ବନ୍ଦ କର। ଭାଇ, ଶ୍ୟାମ ଭାଇ, ଆରେ ଉଠ। କାହିଁ ଅଧକୁ ବେଳ ହଉଛୁ ବେ? ସକାଳୁ ସକାଳୁ ନିଦଟା ଭଙ୍ଗେଇ ଦେଲାଣି। ଆରେ ହୋ, ଆଜି ଏକ୍ଜାମ କି?
Oh no!
ନା, ଆଉ ହବନି। ତୁ ଯା, ଅଲ୍ the best. Mandu ସାଙ୍ଗରେ କାଲି ରାତି ସାରା ଗପିଲି, ଆଉ କଣ ହବ? ବ୍ୟାକ୍ ପେପର ଦେଇକି ପାସ୍ କରିବି, ଆଉ ହବନି।
Oh no!
ମାନେ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇକି ଜଣେଇବ। ଏଇଟା ମୋର ଗୋଟେ ଫାଷ୍ଟ କ୍ଲିପ୍ ଥିଲା। ଆଶା କରୁଛି ସେଇ ବେଲ୍ ବଟନଟା କ୍ଲିକ୍ କରିଦେବେ ଆପଣମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।